ଇଣ୍ଡିଆ ବଦଳରେ ଭାରତ ପଢ଼ିବେ ଛାତ୍ରଛାତ୍ରୀ। ସ୍କୁଲ ପାଠ୍ୟପୁସ୍ତକରେ ଇଣ୍ଡିଆ ବଦଳରେ ଭାରତ ଉଲ୍ଲେଖ କରିବାକୁ ଏନସିଇଆରଟି ପ୍ୟାନେଲର ସୁପାରିଶ। ସେହିପରି ପାଠ୍ୟପୁସ୍ତକରେ ଏନସିଏଣ୍ଟ ହିଷ୍ଟ୍ରି ବଦଳରେ ଲେଖାଯିବ କ୍ଲାସିକାଲ ହିଷ୍ଟ୍ରି। ତେବେ ଏହି ପ୍ରସ୍ତାବ ଦେଇଛନ୍ତି ପ୍ୟାନେଲ। ସାମାଜିକ ବିଜ୍ଞାନ ବିଷୟର ସଂଶୋଧନ ପାଇଁ National Council of Educational Research and Training NCERT ପକ୍ଷରୁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏହି 7 ଜଣିଆ କମିଟି ସାମାଜିକ ବିଜ୍ଞାନର ନୂଆ ଏନସିଇଆରଟି ପାଠ୍ୟପୁସ୍ତକ ବିକାଶ ନେଇ କିଛି ସୁପାରିଶ କରିଛନ୍ତି। କମିଟି ସର୍ବସମ୍ମତିକ୍ରମେ ପିଲାଙ୍କ ପାଠ୍ୟପୁସ୍ତକରେ ଇଣ୍ଡିଆ ବଦଳରେ ଭାରତ ବ୍ୟବହାର ପାଇଁ ସୁପାରିଶ କରିଛି। ଆନ୍ସିଏଣ୍ଟ ହିଷ୍ଟ୍ରି ବଦଳରେ କ୍ଲାସିକାଲ ହିଷ୍ଟ୍ରି ପ୍ରଚଳନ କରିବାକୁ ପ୍ରସ୍ତାବ ଦିଆଯାଇଛି। ବିଶେଷ କରି ବିରୋଧୀ ମେଣ୍ଟର ନାଁ ଇଣ୍ଡିଆ ହେବା ପରଠାରୁ ଦେଶରେ ଇଣ୍ଡିଆ ବନାମ ଭାରତ ପ୍ରସଙ୍ଗ ଚର୍ଚ୍ଚାର ପରିଧିକୁ ଆସିଛି। ଆଉ ଏବେ ଏନସିଇଆରଟିର ସୁପାରିଶ ଏହି ଚର୍ଚ୍ଚାକୁ ବେଶ୍ ଖୋରାକ ଯୋଗାଇଛି। ପୂର୍ବରୁ ଜି-20 ପାଇଁ ଅତିଥିଙ୍କ ନିମନ୍ତ୍ରଣ ପତ୍ରରେ ସରକାରୀ ଭାବରେ ପ୍ରଥମ ଥର ପାଇଁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବଦଳରେ ପ୍ରେସିଡେଣ୍ଟ ଅଫ୍ ଭାରତ ବ୍ୟବହାର କରାଯାଇଥିଲା। ଏହାପରେ ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ନାମ ଫଳକରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଉଲ୍ଲେଖ କରାଯାଇଥିଲା। ଅଧିକ ଆଲୋଚନା ପାଇଁ ଶିକ୍ଷାବିତ୍ ରଘୁନାଥ ପଣ୍ଡା ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କନଷ୍ଟିଚ୍ୟୁସନରେ ମଧ୍ୟ ଉଲ୍ଲେଖ କରାଯାଇଛି ଇଣ୍ଡିଆ that is Bharat. ଆଉ ଏତେ ସବୁ ପ୍ଲସ୍ ପଏଣ୍ଟ ଥିବା ସତ୍ତ୍ୱେ ବର୍ତ୍ତମାନ ଏନସିଇଆରଟିର ଏହି ପରାମର୍ଶ କେତେ ଆବଶ୍ୟକ ରହିଛି?
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଇଣ୍ଡିଆ ବଦଳରେ ଭାରତ ଲେଖିବାଟା ଗୋଟେ ସୌଭାଗ୍ୟର ବିଷୟ ବୋଲି ମୁଁ ଭାବୁଛି। କାହିଁକି ଆମେ ଭାରତ ଥିଲା, ଯେତେବେଳେ ଆସିଲେ ଏଇ ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀ, ତାକୁ ସେ ଇଣ୍ଡିଆ ବୋଲି କୁହାଗଲା। ଇଣ୍ଡିଆ ପଦର ଅର୍ଥ କିଛି ନାହିଁ, କିଛି ମୂଲ୍ୟ ନାହିଁ, କୌଣସି ଅର୍ଥ ନାହିଁ ସେ ଇଣ୍ଡିଆ ପଦର ଅର୍ଥ। ଆଉ ଏଣୁ ଭାରତ ଲେଖିବା, ଯାହା ଆମେ ପାଠ ପଢିଥିଲେ ମ୍ୟାଡାମ, ଆପଣ ବି ପଢିଥିବେ ସ୍କୁଲରେ, ଯାହା ନାହିଁ ଭାରତେ ତାହା ନାହିଁ ଆରତେ ବୋଲି ଆମେ ପଢିଥିଲେ। ଆଉ ଆମର ଯେତେ ଆପଣ ବିଷ୍ଣୁ ପୁରାଣକୁ ଯିବେ ବା ଯେକୌଣସି ପୁରାଣକୁ ଯିବେ, ସବୁଥିରେ ଆମର ଭାରତ କଥା ହିଁ ଲେଖାଯାଇଛି। ଆଉ ମହାଭାରତ ବି ଭାରତ, ସେଇଠି ମହାଭାରତକୁ ଆପଣ ଯିବେ, ଭାରତ ସେଇଠି ରହିଛି। ଏଣୁ ଆଉ କ୍ଲାସିକ ହିଷ୍ଟ୍ରିରେ କଣ ହଉଛି, ଆମ ପୂର୍ବ ବିଷୟରେ ଆମେ ଜାଣିପାରିବା। ଆମର ଯୋଉ ଛୋଟ ପିଲାମାନେ ଯୋଉମାନେ ସ୍କୁଲକୁ ଯାଉଛନ୍ତି, ନିଜ ଦେଶ ବିଷୟରେ କୁହନ୍ତୁ, ନିଜର ଐତିହ୍ୟ ବିଷୟରେ କୁହନ୍ତୁ, ଆଉ ନିଜର ଗୌରବ ଗାରିମା ଯାହା ସବୁ ଆମର ଅଛି, ପିଲାମାନେ କିଛି ଜାଣୁନାହାନ୍ତି। ତେଣୁ ତାକୁ କ୍ଲାସିକାଲ ହିଷ୍ଟ୍ରି ଯଦି ପଢିବେ, ସେମାନେ ଏଇ ଯୋଉ ଜିନିଷ ଗୁଡାକ ଜାଣିବେ, ଆମର ଗୌରବ ଥିଲା କଣ, ଆମ ଭାରତର ଗୌରବ କଣ, ଆମ ଗୌରବ ଗାରିମା କଣ, ଆମ ବୀରମାନେ କେମିତି ଥିଲେ, ଏଇ ସବୁ ଜାଣିପାରିବା ଆମେ। ଦେଖନ୍ତୁ, ଯେତେବେଳେ ଆମ ଛାତ୍ରଛାତ୍ରୀ ମାନେ ଓଁ ଗୁଡ ମର୍ଣ୍ଣିଂ କହୁଛନ୍ତି, ସେତେବେଳେ ଜର୍ମାନର ପିଲା ତାକୁ ଓଁ ସେ ଉପରେ ରିସର୍ଚ୍ଚ କରୁଛି। ଆପଣ ଦେଖିଥିବେ ଏବେ ଯେ ଇସ୍ରୋର ବର୍ତ୍ତମାନ ଯୋଉଦିନ ଆମର ଚନ୍ଦ୍ରାୟନ ଗଲା, ସେଇଦିନ କେତେ ସୁନ୍ଦର କଥା, ସେଇ ଇସ୍ରୋର ଡାଇରେକ୍ଟର ଯାଇକି ଆଗେ ତିରୁପତି ବାଲାଜୀଙ୍କୁ ପୂଜା କରିକି ତାପରେ ଆସିକି ଛାଡିଥିଲେ। ଏଣୁ ଭାରତ ଗୋଟେ ଆମର ପ୍ରତିଷ୍ଠା ଅଛି, ଆମର ଗୋଟେ ପ୍ରାଚୀନ ବେଦ, ବେଦାନ୍ତ, ଉପନିଷଦ ସବୁଥିରେ ଅଛି, ସବୁଥିରେ ତ ଭାରତ ଅଛି। ଏଣୁ ଭାରତ ଲେଖିବା କିଛି ନାହିଁ। ଯେହେତୁ ବିରୋଧୀଙ୍କର ଗୋଟେ କେମିତି ଗୋଟେ ଯାହା ଭଲ କାମ କରାଯିବ, ବିରୋଧୀ ତାକୁ ଅପୋଜ କରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।